ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ପୁଣି ଥରେ ଗୋଟେ ବ୍ୟୁଟି ହ୍ୟାକ୍ସ କହିବି। ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ ଆପଣମାନେ ଏଇ ରେମେଡ଼ିଜ୍ଟିକୁ ମଧ୍ୟ କରିପାରିବେ। ଆଉ ଅଲରେଡ଼ି ଏଇଟା ମୋର ଗୋଟେ ପୁରୁଣା ଭିଡ଼ିଓ, ମାନେ ପୁରୁଣା ରେମେଡ଼ିଜ୍, କିନ୍ତୁ ଭିଡ଼ିଓଟିକୁ ମୁଁ ଆଉ ଥରେ କରୁଛି। ତ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ପୁରୁଣା ଥିଲେ ସେମାନେ ଏକ୍ସଟ୍ରା କିଛି ବି ଏଥିରେ ଦେଖିବାକୁ ପାଇବେ ନିହାତି ଭାବରେ। ତ ବହୁତ ବଢ଼ିଆ ଜିନିଷଟେ, ଆପଣମାନେ ଘରେ ବସିକି ମାତ୍ର ମାନେ 10 ମିନିଟ୍ ଭିତରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ପାଇପାରିବେ। ୱିଦାଉଟ୍ ମେକଅପ୍ରେ ଆପଣମାନେ ପାର୍ଟି ଆଟେଣ୍ଡ କରିପାରିବେ। ଏଇଟା ହିଁ ସବୁଠୁ ବଡ଼ ବଢ଼ିଆ ଜିନିଷ ଖରାଦିନ ପାଇଁ। ତ ବିନା ମେକଅପ୍ରେ ଯଦି ଆମେ ପାର୍ଟି ଆଟେଣ୍ଡ କରିପାରୁଛେ, ତାହେଲେ ନିହାତି ଭାବରେ କରନ୍ତୁ। ଏଇଟା କୌଣସି ରେମେଡ଼ିଜ୍ ନୁହେଁ ଯିଏ ଆପଣଙ୍କ ସ୍କିନ୍କୁ ଗ୍ଲୋ କରେଇଦେବ, ଆପଣଙ୍କର ପିଗମେଣ୍ଟେସନ୍ ଭଲ କରିଦେବ, ଆପଣଙ୍କର ଡାର୍କ ସ୍ପଟ୍ ହଟେଇଦେବ। ବିଲକୁଲ କିଛି ବି ହଟେଇ ପାରିବନି। କେବଳ ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଦେବ। ବହୁତ କମ୍ ଖର୍ଚ୍ଚରେ ଘରେ ବସିକି ୱିଦାଉଟ୍ ପାର୍ଲରରେ ଆପଣମାନେ ଏଇ ରେମେଡ଼ିଜ୍କୁ ବା ଏଇ ହ୍ୟାକ୍ଟିକୁ ୟୁଜ୍ କରିକି ସେଇ ଗ୍ଲୋଟି ପାଇପାରିବେ। ବାସ୍ ଏତିକି, କୌଣସି ରେମେଡ଼ିଜ୍ ଇଏ ନୁହେଁ। ଯେହେତୁ ମୁଁ ସବୁବେଳେ ମାନେ ରେମେଡ଼ିଜ୍ ବାଲା ଭିଡ଼ିଓ ବନଉଛି, ତ ପାଟିରୁ ରେମେଡ଼ିଜ୍ ହିଁ ବାହାରୁଛି, ତ ତାକୁ ଟିକେ ଇଗ୍ନୋର କରିବେ ଆଉ ହ୍ୟାକ୍ଟିକୁ ଫଲୋ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ। ବଢ଼ିଆ ବାଲା ଗୋଟେ ମେକଅପ୍ ନିଅନ୍ତୁ ବସିକି ଘରେ ବିନା କ୍ରିମ୍, ବିନା ପାଉଡ଼ରରେ। ତ ଯଦି ବି ଆପଣ ପାଉଡ଼ର ଲଗାଉଛନ୍ତି ନା, ତାକୁ ଆପଣ ଧୋଇ ନିଅନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସୁଛି। ତ ଚାଲନ୍ତୁ, ଅଧା ମାନେ 20% କଥା ମୁଁ ଏଇଠି ହିଁ କହିସାରିଲିଣି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫେସ୍କୁ ଫାଷ୍ଟ ଆମେ କ୍ଲିନ୍ କରିଦେବା। ଯଦି ଆପଣଙ୍କ ଫେସ୍ରେ କିଛି ବି କ୍ରିମ୍, ପାଉଡ଼ର ଯାହା ବି ଅଛି, ରେମେଡି ମାନେ ଏଇ ହ୍ୟାକ୍ଟିକୁ ପରଫେକ୍ଟ ଜାଣିବା ପାଇଁ ହେଲେ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ କରିବେ, ହେଲେ ଆପଣଙ୍କୁ ରେଜଲ୍ଟ ଇନଷ୍ଟାଣ୍ଟ ଭିଜିବୁଲ୍ ହେବ। ତ ମୁଁ ଏଠି ଗୋଟେ ୱାଇପ୍ସ ନେଇ ଆସିଛି, କିନ୍ତୁ ତା ସହିତ ମୁଁ ଏଠି ଟିକେ ରୋଜ୍ ୱାଟର ସ୍ପ୍ରେ କରିକି ଫେସ୍କୁ କ୍ଲିନ୍ କରିବି। ଫେସ୍ ଯେତେ କ୍ଲିନ୍ ରହିବ ଆଉ ରେମେଡ଼ିଜ୍ ଆପ୍ଲାଏ କରିବେ ନା, ଆପଣମାନଙ୍କୁ ଭିଜିବୁଲ୍ ହେବ କେତେ ଭଲ ଆପଣଙ୍କ ଫେସ୍ରେ ସେଇଟା କାମ ଦେଇଛି, ରେଜଲ୍ଟ କେତେ ଭଲ ଆସିଛି କି ଫେସ୍ରେ ରେଜଲ୍ଟ ଏତେ ଭଲ ଜଣା ପଡ଼ିଲାନି। ସବୁ ଜିନିଷ ଜାଣିବା ପାଇଁ ହେଲେ ନା ପେସେନ୍ସ ରଖିକି ରେମେଡ଼ିଜ୍ ଗୁଡ଼ିକ କରିବାକୁ ପଡ଼ିବ। ତା ସହିତ ଫେସ୍କୁ ବଢ଼ିଆ ଭାବରେ କ୍ଲିନ୍ ମଧ୍ୟ କରିବାକୁ ପଡ଼ିବ। ତ ଭଲସେ ମୁଁ କ୍ଲିନ୍ କରିଦେଲି। ବର୍ତ୍ତମାନ ଆମେ ରେମେଡ଼ିଜ୍ଟିକୁ ଷ୍ଟାର୍ଟ କରିବା, ତ ସରି, ହ୍ୟାକ୍କୁ ଷ୍ଟାର୍ଟ କରିବା। ହ୍ୟାକ୍ ପାଇଁ ଦେଖନ୍ତୁ, ଏଠି ଦୁଇଟି ଜିନିଷ ଅଛି, ଦୁଇଟି ପାଉଡ଼ର ଅଛି। କାହା ପାଖରେ ଏଇଟା ଥିବ, କାହା ପାଖରେ ଏଇଟା ଥିବ, କିଛି ଅସୁବିଧା ନାହିଁ। ଦୁଇଟିରୁ ଗୋଟେ ଆପଣ ନେଇପାରିବେ। ଚନ୍ଦନ ବାଲା ଥିଲେ ତ ମାନେ ଆହୁରି ବଢ଼ିଆ। ମୋ ପାଖରେ ବି ଅଛି, କିନ୍ତୁ ମୁଁ ବର୍ତ୍ତମାନ ପାଉନି। ତ ଚନ୍ଦନ ବାଲା ଥିଲେ ଆହୁରି ମସ୍ତ କାମ ଦେବ ସେଇଟା। ତ ଏଇଟା ବି ଆପଣ ବହୁତ ଥର ଏଇଥିରେ ହିଁ ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆଜି ଏଇଥିରେ ଦେଖେଇବି। ମାନେ ଏଇଟା ପଣ୍ଡସ୍ ମ୍ୟାଜିକ୍, ଏଇଟା ହେଉଛି ଡ୍ରିମ୍ ଫ୍ଲାୱାର। ଡ୍ରିମ୍ ଫ୍ଲାୱାରରେ ଆପଣ ବହୁତ ଥର ରେମେଡ଼ିଜ୍ ଦେଖି ସାରିଛନ୍ତି ବା ହ୍ୟାକ୍ ଦେଖି ସାରିଛନ୍ତି। ତ ଆଜି ମୁଁ ଦେଖେଇବି ଏଇ ପଣ୍ଡସ୍ ମ୍ୟାଜିକ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଟିକେ ରୋଜ୍ ୱାଟର ଆମ ବାଉଲରେ ନେଇଯିବା। ମୁଁ ଆପଣମାନଙ୍କୁ ଦେଖେଇବି। ଯେତିକି ରିକ୍ୱାରମେଣ୍ଟ ସେତିକି ହିଁ କରିବେ, ବେଶୀ କରିବେନି। ୟାକୁ ସମସ୍ତେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ମୁଁ ନେଇ ଆସିଲି ଫାଷ୍ଟ ରୋଜ୍ ୱାଟର। ୟା ଜାଗାରେ ଆପଣମାନେ କଞ୍ଚା କ୍ଷୀର ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଖାଲି ବାଇଣ୍ଡିଂ କରିବାର ଅଛି ପାଉଡ଼ରଟା। ଆପଣ କଞ୍ଚା କ୍ଷୀର ନିଅନ୍ତୁ, ଦହି ନିଅନ୍ତୁ, ରୋଜ୍ ୱାଟର ନିଅନ୍ତୁ, ଯାହା ବି ନିଅନ୍ତୁ। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ମୋର ପାଉଡ଼ର। ବେଶୀ ଥିକ୍ କରିବାନି କି ପୁରା ଲିକ୍ୱିଡ଼ ମଧ୍ୟ କରିବେନି। ତ ୟାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଇଏ ଏମିତି ଟାଇପ୍ର ହେଇଯିବ। ତାପରେ ମୁଁ ୟାକୁ ଏବେ ଫେସ୍ରେ ଆପ୍ଲାଏ କରିବି। ମୁଁ ତ ବହୁତ ଥର ଆପ୍ଲାଏ କରିଛି, ତେଣୁକରି ମୁଁ କନଫିଡେଣ୍ଟ ଅଛି ଯେ ବଢ଼ିଆ କାମ ଦେବ ବୋଲି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଥରେ ଆପ୍ଲାଏ କରିକି ଦେଖନ୍ତୁ, ଗୋଟେ ଥର। ପାର୍ଟି ଫଙ୍କସନ୍କୁ ବି ଯିବା ଦରକାର ନାହିଁ, ଘରେ ବସିକି ଆପଣମାନେ ଆପ୍ଲାଏ କରିକି ରେଜଲ୍ଟ ଦେଖିପାରିବେ। ଆଉ ଗୋଟେ କଥା ହେଲା, ବହୁତ ଜଣ ବହୁତ ପାଉଡ଼ର ୟୁଜ୍ କରୁଥିବେ, କିନ୍ତୁ କ୍ରିମ୍ ଯେତେବେଳେ ଆମେ ଗୋଟେ ହ୍ୟାକ୍ ବିଷୟରେ ମୁଁ କୁହେ, ଦେଖିଥିବେ ମୁଁ ଅନ୍ୟ କୌଣସି କ୍ରିମ୍ ଅପେକ୍ଷା ମୁଁ ଫେୟାର ଆଣ୍ଡ ଲଭଲିକୁ ବେଶୀ ପ୍ରିଫର୍ କରେ। ଆଉ ଯଦି ପାଉଡ଼ର ହ୍ୟାକ୍ କଥା କହିବେ, ମୁଁ ପ୍ରିଫର୍ କରେ ପଣ୍ଡସ୍ ପାଉଡ଼ର, କାରଣ ଅନ୍ୟ ପାଉଡ଼ର ଅପେକ୍ଷା ଏଇଟା ଟିକେ ହାଲକା ଥିକ୍ ଥାଏ, ତ ଏଇଟା ଭଲ କାମ ଦିଏ ଟିକେ। ତ ଏମିତି ଦୁଇଟା ତିନିଟା ଲେୟାର କରିକି ଫେସ୍ରେ ବଢ଼ିଆ ଭାବରେ ଆପ୍ଲାଏ କରିବେ।
ଆପ୍ଲାଏ କରିସାରିକି ୟାକୁ ଏମିତି ଫେସ୍ରେ ରଖିବାକୁ ଦେବେ। ଇଏ ପୁରା ଡ୍ରାଏ ହେବ, ଫେସ୍ରେ ପୁରା ଡ୍ରାଏ ହେଇଯିବ। ତ ଲଗେଇ ନେଲି ଏବେ ପୁରା। ୟାକୁ ଏବେ ମୁଁ ପୁରା ଛାଡ଼ିଦେବି ଫେସ୍ରେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଡ୍ରାଏ ହେଇସାରିଲା ପରେ ମଧ୍ୟ ଦେଖେଇବି ଆଉ ଇନଷ୍ଟାଣ୍ଟ ଆପଣମାନଙ୍କୁ ଏଇ ୱାଇପ୍ ସାହାଯ୍ୟରେ ପୋଛିକି ଦେଖେଇବି କେତେ ସୁନ୍ଦର ଗ୍ଲୋ, କେତେ ସୁନ୍ଦର ମାନେ ମ୍ୟାଟ୍ ଲୁକ୍ ଆସିଛି ମୋ ଫେସ୍ରେ। ଆପଣ ନିଜେ ହିଁ ଦେଖିପାରିବେ ଆଉ ଏଇ ଭିଡ଼ିଓରେ ହିଁ ଦେଖିବେ। ତ ୱେଟ୍ କରନ୍ତୁ, ଫେସ୍ ଟିକେ ଡ୍ରାଏ ହେଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ହାଲକା ହାଲକା ଶୁଖିଗଲାଣି, ପୁରା ପରଫେକ୍ଟ ଯଦି ବି ନ ଶୁଖିଛି, କିନ୍ତୁ ଦେଖିପାରୁଥିବେ ହାତରେ ବିଲକୁଲ ବି ଲାଗୁନି। ତ ଏଇ ଟାଇମ୍ରେ ଆପଣମାନେ କ'ଣ କରିବେ, ଗୋଟେ ୱାଇପ୍ସ ନେଇ ଆସିବେ, ଆଣିକି ଭଲ ଭାବରେ ଫାଷ୍ଟ ପୋଛି ନେବେ। ଧୋଇ ନେଲେ ବି ଚଳିବ, କିନ୍ତୁ ହାଲକା ପାଣିରେ ଧୋଇବେ ତ ୱାଇପ୍ସଟା ବେଟର୍ ହେବ। ନହେଲେ ଗୋଟେ ଓଦା କପଡ଼ା କରିକି ତାକୁ ଭଲସେ ଚିପୁଡ଼ି ଦେବେ, ତାପରେ ଆପଣମାନେ ୟାକୁ ପୋଛିବେ। ତ ମୁଁ ଆପଣମାନଙ୍କୁ ପୋଛିକି ଦେଖାଉଛି। ପୁରା ଭଲସେ ପୋଛିବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍କୁ ପୋଛି ନେଇଛି। ୟା ପରେ ଧୋଇବା ବି କିଛି ଦରକାର ନାହିଁ। ଯଦି ୱାଇପ୍ସରେ ପ୍ରପର୍ ଆପଣମାନେ ପୋଛୁଛନ୍ତି, ତାହେଲେ ଧୋଇବା ଦରକାର ନାହିଁ। ଆଉ ଆପଣଙ୍କ ଫ୍ରଣ୍ଟରେ ହିଁ ମୁଁ ପୋଛିଲି। ଆପଣମାନେ ନିଜେ କୁହନ୍ତୁ, ଫେସ୍ରେ ଯେମିତି ପାଉଡ଼ର କ୍ରିମ୍ ଲଗେଇ, ଜେନେରାଲି ଯେମିତି ପାଉଡ଼ର କ୍ରିମ୍ ଆପଣମାନେ ଲଗାଉଛନ୍ତି, ତାପରେ ଯେମିତି ଆପଣଙ୍କ ଫେସ୍ ଗ୍ଲୋ କରୁଛି, ଏବେ ଫେସ୍ଟି ସେମିତି ଗ୍ଲୋ କରୁଛି ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ବିଲକୁଲ କହିବିନି, କାରଣ ମୁଁ ଅଲରେଡ଼ି ଏଇ ରେମେଡ଼ିଜ୍କୁ ବହୁତ, ସରି, ଏଇ ହ୍ୟାକ୍କୁ ବହୁତ ଥର ଆପ୍ଲାଏ କରିସାରିଛି। ଯଦି ଆପଣମାନଙ୍କୁ ଏଇ ହ୍ୟାକ୍ଟି ଭଲ ଲାଗିଛି, ହଁ, ଆଉ ଗୋଟେ କଥା ହେଲା, ପାଉଡ଼ର ପରେ ଯଦି ଆପଣଙ୍କ ଫେସ୍ ଟିକେ ଡ୍ରାଏ ଲାଗୁଥିବ, ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବେ। ଆଉ କିଛି ବି ଲଗେଇବାର ଏଥିରେ ନାହିଁ, ଜଷ୍ଟ ଖାଲି ଟିକେ ସ୍ପ୍ରେ କରିଦେବେ, ହେଲେ ଆପଣଙ୍କୁ ଟିକେ ମାନେ ଭଲ ଲାଗିବ, ଟିକେ ହାଇଡ୍ରେଟ୍ ଥିଲା ଭଳିକା ଲାଗିବ। ୟା ପରେ ଆପଣମାନେ ଖାଲି ବୋଧେ ଲିପଷ୍ଟିକ୍ ଲଗେଇକି ଆପଣମାନେ ଆରାମସେ ଯାଇପାରିବେ। ଆଉ ଯଦି ଆପଣମାନେ ବହୁତ ହେଭି ମେକଅପ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ସବୁକିଛି ମେକଅପ୍ ସାମାନ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ କଞ୍ଜୁସି କରିବେନି କି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।